10 ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଂଲା ଥାନାର ବିଭିନ୍ନ ଅଞ୍ଚଳରେ ଥିବା 10ଟି ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ମନ୍ଦିରଗୁଡ଼ିକର ତାଲା ଭାଙ୍ଗି 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାର୍ଥା ଗାଁରେ ଥିବା 4ଟି ଶିବ ମନ୍ଦିର, ଲୁଣକୁଣ୍ଡି ଗାଁରେ ଥିବା ଶନି ମନ୍ଦିରରୁ ଚୋରି ହୋଇଛି। ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗାଁରେ ଥିବା ତାରିଣୀ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର, ଦାନ ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରଗୁଡ଼ିକର ତାଲା ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମାନେ ତଳେ ପାହାଚରେ ଜୁହାର ହେଇକି ଉପରକୁ ଉଠିକି ଘଣ୍ଟି ବଜେଇବି, ହାତ ବଢ଼େଇଲା ବେଳକୁ ଆଉ ଘଣ୍ଟି ଦେଖା ନାହିଁ। ତାପରେ ଚାହିଁଦେଲି, ଅନ୍ଧାର ଥିଲା। ହନୁମାନଙ୍କ ପାଖରୁ ଅନେଇ ଦେଲା ବେଳକୁ କବାଟଟା ଚାଖଣ୍ଡେ ଖଣ୍ଡେ ଖୋଲା ଅଛି। ଏଠି ସବୁ ମାନେ ଘଣ୍ଟି ନାହିଁ, ବାହାରେ ଘଣ୍ଟି ନଥିଲା, ବାସନ ହନୁମାନଙ୍କ ପାଖରେ କିଛି ବି ନାହିଁ। ତାପରେ ମାଆଙ୍କ ପାଖରେ ଯାଇକିନି ଦେଖିଲା ବେଳକୁ ବାହାର ଗ୍ରିଲ୍ର ତାଲାଟା କଟା ହେଇଛି।
ସକାଳ ଆସିକି ଦେଖିଲା ବେଳକୁ ତ ଭୋର 4ଟା ବେଳକୁ ଆସିଲା, ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ଆଉ
କେଉଁ କେଉଁ ମନ୍ଦିର ଚୋରି ହେଇଛି?
ହନୁମାନ ମନ୍ଦିରଟା ପୁରା ଚୋରି ହେଇଛି। ପାର୍ବତୀ ମନ୍ଦିରରେ ଆଗର ଚାବି ଗ୍ରିଲଟା ଭାଙ୍ଗିକି ସେ ଘଣ୍ଟିଟାକୁ କାଟିକି ନେଇଯାଇଛନ୍ତି, ଆଗର ଯେଉଁ ଗୋଟେ ବଡ଼ ଘଣ୍ଟା ଥାଏ। ଆଉ କବାଟଟାକୁ ଖୋଲିଛନ୍ତି, ଚାବିଟା ଅଧା କାଟା କରିଛନ୍ତି, ଆଉ ପୁରା କାଟି ପାରିନାହାନ୍ତି, ଆଉ ପଶିନାହାନ୍ତି ଭିତରକୁ।
ଚୋରଙ୍କ ଦୌରାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ଏ 10ଟି ଜାଗାରେ ଚୋରି ହେଇଛି, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଟିମ୍ର ବା ଗ୍ୟାଙ୍ଗର ହାତ ଅଛି ନା କେଉଁମାନଙ୍କର ହାତ ରହିଛି? ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ନୂଆ ବୋଲି କୁହାଯାଇପାରେ ନା ଚିରାଚରିତ ଏମିତି ଚାଲିଛି ଅନେକ ଦିନ ହେବ?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବା ଚୋରମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନକୁ ସିଙ୍ଗଲା ଏବଂ ବାଲିଆପାଳ ଥାନା ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। କାହିଁକି ନା ଏହା ପୂର୍ବରୁ ମଧ୍ୟ ବିଭିନ୍ନ ମନ୍ଦିରରୁ ଏମିତି ଚୋରମାନେ ଚୋରି କରି ଚମ୍ପଟ ମାରୁଛନ୍ତି, କିନ୍ତୁ ପୋଲିସ ତାକୁ ଧରିବାରେ କୌଣସି ସଫଳ ହେଇପାରୁନି। ଯାହାଫଳରେ ଚୋରମାନେ ଦିନକୁ ଦିନ ଏହି ଅଞ୍ଚଳରେ ବିଭିନ୍ନ ମନ୍ଦିର ଏବଂ ଦୋକାନ ଘର ଭାଙ୍ଗି ଲୁଟି ନେଉଛନ୍ତି ଟଙ୍କା। ତେବେ ଗତକାଲି ଦେଖିବା ଯଦି ସିଙ୍ଗଲା ଥାନା ଯୋଉ ରହିଛି ହରପାର୍ବତୀ ମନ୍ଦିର ଏବଂ ବାଲିଆପାଳ ଥାନା ଯୋଉ ମନ୍ଦିର ଗୁଡିକ ରହୁଛି, ସେ ତାର 10ଟି ମନ୍ଦିର ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ତ ଖବର ମଧ୍ୟ ସକାଳେ ପୂଜକ ଆସି ଦେଖିବାକୁ ସବୁ ମନ୍ଦିର ତାଲା ଭଙ୍ଗାଇ ପଡି ସେମାନେ ସିଙ୍ଗଲା ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସ୍ଥାନୀୟ ଅଞ୍ଚଳ ଗୋଟେ ଲୋକଙ୍କ ଅଭିଯୋଗ ରହିଛି, ଯେହେତୁ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ନାହିଁ, ତାହା ଫଳରେ ଚୋରି ଏମିତି ବୃଦ୍ଧି ପାଇବାରେ ଲାଗିଛି। ସେମାନେ ଦାବି ରଖିଛନ୍ତି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ। ତେବେ ଯାହା ଜଣାଉଛି, ଏହା ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଆନ୍ତରାଜ୍ୟ ଲୁଟେରାମାନଙ୍କ ଏକ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହିଛି, ଯାହା ସନ୍ଧାନ କରାଯାଉଛି। ପ୍ରବୀଣ,
ଏବେ ପୋଲିସର ଟିମ୍ କୋଉ କୋଉ ଜାଗାରେ ଚଢ଼ଉ କରିଛନ୍ତି କି ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କୋଉ ପର୍ଯ୍ୟାୟରେ ଯାଇକି ପହଞ୍ଚିଛି ରାଧାଗୋବିନ୍ଦ?
ଦେଖନ୍ତୁ, ପୋଲିସ ଯେହେତୁ ଖବର ପାଇ ପ୍ରଥମେ ସକାଳେ ପହଞ୍ଚି ଯେ 10ଟି ମନ୍ଦିର ଯାଇ ବିଭିନ୍ନ ସ୍ଥାନରେ ତାଲା ଭାଙ୍ଗିଥିଲା, ତାକୁ ସବୁ ସଂଗ୍ରହ କରି ଏବଂ ସିସିଟିଭି ଫୁଟେଜ ଯୋଉଠି ରହିଛି ତାକୁ ମଧ୍ୟ ତଦନ୍ତ କରୁଛି। କିଭଳି ଭାବରେ ଚୋରକୁ ଧରାଯାଇପାରିବ ବିଭିନ୍ନ ସ୍ଥାନରେ ସକାଳଠୁ ମଧ୍ୟ ଚଢଉ ଜାରି ରଖିଛି। ପୋଲିସର ଯେହେତୁ ତଦନ୍ତ ଜାରି ରଖିଛି, ପୋଲିସର କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ଠିକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।